ଆଶ୍ଚର୍ଯ୍ୟ, ଅବିଶ୍ୱସନୀୟ, ଅକଳ୍ପନୀୟ। ଏମିତି ଏକ ଘଟଣା ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ, ଯାହା ବାବଦରେ ଆପଣ କେବେ କଳ୍ପନା କରିନଥିବେ ଏବଂ ଶୁଣିବା ପରେ ମଧ୍ୟ ଏହାକୁ ସହଜରେ ବିଶ୍ୱାସ କରିବେ ନାହିଁ। ଗଛ ଗୋଟିଏ, କିନ୍ତୁ ଫଳ ଦୁଇ ପ୍ରକାର ଫଳୁଛି। ଆଳୁ ସହିତ ବାଇଗଣ ତ ପୁଣି କିଛି ଗଛରେ ବାଇଗଣ ସହ ଟମାଟୋ ଫଳିଥିବାର ଦେଖିବାକୁ ମିଳିଛି। ମୋଦିଙ୍କ ନିର୍ବାଚନ ମଣ୍ଡଳୀ ବାରାଣସୀରେ ଏଭଳି ଆଶ୍ଚର୍ଯ୍ୟଚକିତ କରିଦେବା ଭଳି ଘଟଣା ଦେଖିବାକୁ ମିଳିଛି। ଆଉ ଏହା ପଛରେ ବିନ୍ଧାଣୀ ସାଜିଛି ଭାରତୀୟ ପନିପରିବା ଅନୁସନ୍ଧାନ ସଂସ୍ଥା। ବାରାଣସୀରେ ଥିବା ଭାରତୀୟ ପନିପରିବା ଅନୁସନ୍ଧାନ ସଂସ୍ଥାର ବୈଜ୍ଞାନିକ ନିଜ ଗବେଷଣା ବଳରେ ଗୋଟିଏ ଗଛରେ ଦୁଇ ପ୍ରକାର ପନିପରିବା ଫଳାଇଛନ୍ତି। ଗ୍ରାଫ୍ଟିଂ ବା କଲମୀ ପ୍ରକ୍ରିୟା ଦ୍ୱାରା ଟମାଟର ଗଛରେ ବାଇଗଣ ଗଛକୁ କଲମୀ କରି ଏଭଳି ଫଳ ଉତ୍ପାଦନ କରାଯାଉଛି। ଏହି ଗବେଷଣାର ମୁଖ୍ୟ ବୈଜ୍ଞାନିକ ଡକ୍ଟର ଆନନ୍ଦ ବାହାଦୁର ସିଂ କହିଛନ୍ତି, ଏଭଳି ଭିନ୍ନ କିସମର ଗଛକୁ 24ରୁ 28 ଡିଗ୍ରୀ ତାପମାତ୍ରାରେ 85%ରୁ ଅଧିକ ଆର୍ଦ୍ରତା ରହିଥିବା, ସୂର୍ଯ୍ୟକିରଣ ପଡ଼ୁନଥିବା ନର୍ସରୀରେ ପ୍ରସ୍ତୁତ କରାଯାଇଥାଏ। କଲମୀ ପ୍ରକ୍ରିୟାର 15ରୁ 20 ଦିନ ପରେ ଏହାକୁ ଚାଷ ଜମିରେ ଲଗାଯାଏ। ଉପଯୁକ୍ତ ପାଣି, ଉର୍ବରକ, ଖତ ଆଦି ଦେବା ସହ ଗଛର ଯତ୍ନ ନେଲେ 60ରୁ 70 ଦିନ ମଧ୍ୟରେ ଏହି ଗଛରୁ ପରିବା ବାହାରିବା ଆରମ୍ଭ ହୋଇଥାଏ। ଆପଣ ଫଟୋରେ ମଧ୍ୟ ଦେଖିପାରୁଥିବେ ଏହି ଭିନ୍ନ କିସମର ଗଛରେ କେତେ ମାତ୍ରାରେ ଫଳ ଫଳିଥାଏ। ଭାରତୀୟ ପନିପରିବା ଅନୁସନ୍ଧାନ ସଂସ୍ଥାର ନିର୍ଦ୍ଦେଶକ ଜଗଦୀଶ ସିଂଙ୍କ କହିବା ଅନୁଯାୟୀ, 2013-14 ମସିହାରୁ ଏହି ପଦ୍ଧତି ଉପରେ ଆମର ଟିମ୍ କାମ କରୁଥିଲା। ପ୍ରଥମେ ଗୋଟିଏ ଗଛରେ ଆଳୁ ଓ ଟମାଟର ଫଳାଇଥିଲୁ, ଆଉ ଏବେ ଗୋଟିଏ ଗଛରେ ଟମାଟର ସହ ବାଇଗଣ ଉତ୍ପାଦନ କରାଯାଉଛି। ଆଗକୁ ଗୋଟିଏ ଗଛରେ ଆଳୁ, ଟମାଟୋ, ବାଇଗଣ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛୁ ବୋଲି କହିଛନ୍ତି ଜଗଦୀଶ। ଆଗାମୀ 2 ବର୍ଷ ମଧ୍ୟରେ ଏହି ଉପଲବ୍ଧି ହାସଲ କରିବୁ ବୋଲି ଦମ୍ଭ ଦେଖାଇଛନ୍ତି ଜଗଦୀଶ। ଏହି କଲମୀ ପ୍ରକ୍ରିୟା ଚାଷୀଙ୍କ ପାଇଁ ବେଶ୍ ଲାଭଦାୟକ ସାବ୍ୟସ୍ତ ହେବ, କାରଣ ଗୋଟିଏ ଗଛରୁ ଦୁଇ ପ୍ରକାର ପରିବା ଉତ୍ପାଦନ କରି ଅଧିକ ଲାଭ ପାଇପାରିବେ ଚାଷୀ। ତେବେ ପ୍ରାଥମିକ ପର୍ଯ୍ୟାୟରେ ସହରରେ ରହୁଥିବା ଲୋକଙ୍କ ପାଇଁ ଏହି ଗଛ ପ୍ରସ୍ତୁତ କରାଯାଇଛି। ଜାଗା କମ୍ ଓ ରାସାୟନିକ ସାର ବ୍ୟବହାର ହେଉଥିବା ପରିବା ନ ଖାଇବାକୁ ଚାହୁଁଥିଲେ ଏହି ପଦ୍ଧତିରେ ଗଛ ଲଗାଇ କମ୍ ଖର୍ଚ୍ଚରେ ଘରେ ଖାଇବା ପାଇଁ ବାଇଗଣ ଓ ଟମାଟର ପ୍ରସ୍ତୁତ କରିପାରିବେ। Bureau report, Kanak news.